ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ଲାଇଫ୍ ସରି ବ୍ଲଗ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଇଗଲାଣି, ବିଗତ 6 ଦିନ ହେଇଗଲାଣି ବ୍ଲଗ୍ ଆସୁନି। ଆଉ ଆଉ
ଦିନ ନୁହଁ। 6 ବର୍ଷ।
6 ବର୍ଷ। ତ ଫ୍ରେଣ୍ଡସ୍, ସୁଇଟି କହିଲେଣି 6 ବର୍ଷ, ସରି, 6 ଦିନ ହେଲା ବ୍ଲଗ୍ ଆସିପାରୁନି, ଆଉ ସେଥିପାଇଁ କ୍ଷମା ମାଗୁଛି। ତ ଆଜିଠୁ ବ୍ଲଗ୍ ରେଗୁଲାର ଆସିବ, କିଛି ଟେନସନ୍ ନାହିଁ। ଆଉ ତମେ କ'ଣ କରୁଛ କ'ଣ?
ମୁଁ ଏଠି ରାଜସେବା କରୁଛି, ସରି, ରାଜସେବା ପାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଇଟି ଆମର ପୋଖରୀକି ଆସିଛନ୍ତି ବାସନ ମାଜିବା ପାଇଁ। ହେଲା, ବାସନ ମଜାମଜି ଚାଲିଛି। ଆଉ କିଛି ଦିନ ହେଲା ବ୍ଲଗ୍ଟା ଆସିପାରୁନଥିଲା, ସେଥିପାଇଁ ମୋର ବି ବହୁତ ମନ ଦୁଃଖ ହେଉଥିଲା। ତ ଏବେ କଣ୍ଟିନ୍ୟୁ କରିବୁ ବ୍ଲଗ୍, ଆଉ ଚେଷ୍ଟା କରିବୁ। ସବୁ ସେଇ କାଳିଆର ହାତରେ ଅଛି। ଆମେ ତ ମଣିଷ ମାତ୍ର, ଆମେ ରୋଲ୍ କରିବୁ, ସଇଲା। ଆଉ ଯାହା ବେଷ୍ଟ ଦେବ ତ ଆପଣ ମାନେ ଦେବେ, ଭିଉଅର୍ସ ମାନେ, କେମିତି କ'ଣ ଲାଗୁଛି ଆପଣଙ୍କୁ ନା କ'ଣ ସୁଇଟି? ମୁଁ କହିଲି ଆମେ ତ ମାତ୍ର ରୋଲ୍ କରିବାକୁ ଆଇଛେ, ଆଉ ବେଷ୍ଟ ଦେବା ହେଉଛନ୍ତି ଭିଉଅର୍ସ ମାନଙ୍କର କାମ।
ବେଷ୍ଟ ଦବା, ରିଭ୍ୟୁ ଦେବାଟା ହଉଛି।
ହଁ, ସେ ତ ବେଷ୍ଟ ଦେବେ ନା ତାଙ୍କର। ଆମେ ଆମ ବେଷ୍ଟ ଦେଇଦେଇଛୁ, ସିଏ କେମିତି ତାଙ୍କ ବେଷ୍ଟ ଦେଉଛନ୍ତି ଦେଖିବା। ହେଲା, ସକାଳୁ ସକାଳୁ ତମେ ଖାଇସାରିଲଣି?
ଆଜ୍ଞା ହଁ।
ମୁଁ ଖାଇନି, ତମେ କେମିତି ଖାଇଦେଲ?
ଆପଣଙ୍କ ପାଇଁ ରଖିକି ଆମ୍ଭେମାନେ ଖାଇବୁ।
ଓହୋ, ତାହେଲେ ଦେଖିବା।
ବେଳା ବେଳି ଉଠି ପଡ଼ିଲେ ତ ଆଜି ଆମ୍ଭମାନଙ୍କର ଆଇଡିଆ ନଥିଲା କି ଆପଣ ଏତେ ଜଲ୍ଦି ଉଠିଯିବେ ତ।
ଓହୋ। ଫାଇନାଲି ଫ୍ରେଣ୍ଡସ୍, କାଲି ମୋତେ କମେଣ୍ଟ ଆସିଥିଲା କି ଭାଇ, ଆପଣଙ୍କ ଗାଁ ଟିକେ ଦେଖାଅ। ଆଉ ଯେଉଁମାନେ ବି ବାହାରେ ଭାଇମାନେ ଅଛନ୍ତି, ସେ କହିଥିଲେ, କାଲି କମେଣ୍ଟ କରିଥିଲେ, ଭାଇ ଆପଣଙ୍କ ଗାଁ ଟିକେ ଦେଖାଅ। ତ ମୁଁ ଆଜି ଆସିଲି ଟିକେ ବାହାରକୁ, ଆଉ ଗାଁଟା ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁର ପଛପଟ ଦୃଶ୍ୟ ହେଲା। ମୋ ବ୍ୟାକ୍ ସାଇଡ଼୍ରେ ଲୋକମାନେ, ସେଠି ନଈ ଅଛି। ତ ଗାଁକୁ ଲାଗି ଗୋଟେ ଛୋଟ ନଈ ଅଛି। ହେଲା, ଏଠି ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣଙ୍କୁ ଭଲସେ ଦେଖେଇବି ଆଉ। ହେଲା, ତ ଏଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମ ଗାଁରେ ଏଇ ଯେଉଁ ବନ୍ଧଟା, ଏଇଟା ହେଉଛି ଆମ ବନ୍ଧ। ହେଲା, ଏଠି ଯେଉଁ ମନ୍ଦିରଟେ ଅଛି ଦେଖନ୍ତୁ, ତିନିଟା ମନ୍ଦିର ଆପଣଙ୍କୁ ଦେଖାଯାଉଥିବ ସେଠି ମନ୍ଦିର। ଆଉ ଏ ହେଉଛି ଆମର ଗାଁର ବ୍ୟାକ୍ ସାଇଡ଼୍। ହେଲା, ନଈ ବ୍ୟାକ୍ ସାଇଡ଼୍ରେ ଗୋଟେ ନଈ ଯାଇଛି। ଏ ନଈଟା ଖରସ୍ରୋତାକୁ ଲାଗିଛି। ହେଲା, ଆଉ ଦେଖନ୍ତୁ, ଏମିତି ଆମର ବିଲ ବାଡ଼ି, ଏମିତି ଆମ ଗାଁରେ। ହେଲା, ଗାଁ ଲୋକଙ୍କର ସବୁ ବିଲ ବାଡ଼ି ସେଠି ଅଛି। ଆଉ ଏଇ ଯେଉଁ ମଝିରେ ହେଲା, ଏସବୁ ଆମ ମାନେ ଘର ପଛପଟର ସବୁ ବାଡ଼ି। ହେଲା, ସବୁ ବାଡ଼ି। ଆଉ ଫ୍ରଣ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ଏଇ ଯେଉଁ ରାସ୍ତା ଯାଇଛି ଆମରି ଗାଁକୁ ଯାଇଛି। ଆଉ ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ପଞ୍ଚାୟତ ପ୍ରଧାନପଡ଼ା, ବ୍ଲକ ରାଜକନିକା, ପ୍ରଧାନପଡ଼ା, ଦୁର୍ଗାଦେବୀପଡ଼ାର ଛୋଟ ଗାଁଟି। ଦେଖନ୍ତୁ, ଏଇଟା ହେଉଛି ଆମର ଏ ଯେଉଁ ପାଣି ସିଷ୍ଟମ୍ ଅଛି ସୋଲାରରୁ, ସୋଲାର ଦେଖିପାରୁଥିବେ, ସବୁ ଘର ଗାଁରେ ଲାଗୁଥିବ, ଆମ ଗାଁରେ ବି ଲାଗିଛି ଏଇଟା। ଆଉ ଏଇଟା ହେଉଛି ଆମର ଶିବ ମନ୍ଦିର। ଦେଖନ୍ତୁ, ଏମିତି ଆମ ଗାଁର ଏଣ୍ଟ୍ରିଟା, ଶିବ ମନ୍ଦିର ଦେଖନ୍ତୁ। ଏ ହେଉଛି ଆମ ଗାଁର ପ୍ରକୃତ ଦୃଶ୍ୟ। କେତେ ଛୋଟ ଗାଁ, କିନ୍ତୁ ବହୁତ ସୁନ୍ଦର ଲାଗେ ଏ ଗାଁଟା। ହେଲା, ଏଇଠି ଦେଖନ୍ତୁ, ଏ ଅଲ୍ ଟୋଟାଲ୍ ଆମ ଗାଁର ଦୃଶ୍ୟ। ଏଇ ରାସ୍ତା ଆପଣମାନଙ୍କୁ ଦେଖାଉଥିଲି ଯେ କି ମୁଁ ପଛପଟରେ ଥିଲି। ଏ ରାସ୍ତା ପୁରା, ଏ ବନ୍ଧଟା ଆମ ଗାଁକୁ ପୁରା ଘେରିଛି, ଯେ କି ପାଖରେ ନଈ ଅଛି, ତ ପାଣି ଫାଣି ପାଇଁ ଗୋଟେ ସେଫ୍ଟି ଅଛି। ଆଉ ବନ୍ଧ ତା ପଛକୁ ଆମେ ରହୁଛୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ସକାଳୁ ସକାଳୁ ଖାଇବା ଆସିକି ପହଞ୍ଚିଗଲାଣି, ଦେଖିପାରୁଥିବେ। ହେଲା, ଖାଇବା ଚିକେନ୍ ଆଉ ସାଧା ତରକାରୀ, ରୁଟି। ହେଲା, ଏ ଯେଉଁ କାଲି ଆମର ଘର ପାଖରେ ଜଣଙ୍କ ବାହାଘର ରିସେପସନ୍ ଥିଲା, ବାହାଘର ଥିଲା, ତାର ରିସେପସନ୍ ଥିଲା।
ତ ସେଇ ରିସେପସନ୍ରେ ଖାଇବାଟା ଦେଇଥିଲେ ଅଧିକ, ଆଉ ଘରରେ ବଞ୍ଚେଇଥିଲେ ଆଉ ରଖିକି ତାକୁ ଆଜି କରିଦେଲେ, ଆଉ ସକାଳୁ କିଛି ହେବନି ଆଉ ହେଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ଟେଷ୍ଟ ଅଛି। କାଲିର ଜିନିଷ ଆଉ ଟିକେ ଟେଷ୍ଟ ହେଇଯାଏ ହେଲା। ଯେଉଁମାନେ ଚିକେନକୁ ରଖିକି ଖାଉଥିବେ, ସେମାନେ ଜାଣିଥିବେ ଟେଷ୍ଟଟା କ'ଣ ହେଲା। ବର୍ତ୍ତମାନ ସାଙ୍ଗମାନେ, ଏଇନେ ଗୋଟିଏ କ'ଣ ଦିନ ଗୋଟିଏ ପାଇଁ ଖାଇବା ପିଇବା ହେଉଛି ହେଲା। ଭାତ ବସିଛି ଚୁଲିରେ, ସୁଇଟ୍ ତାଙ୍କର ମନ ଦୁଃଖରେ ବସିଛନ୍ତି, ଆଉ ବୋଉ ପୁରା ମନ ଦୁଃଖ ହେଲା।
ମନ ଦୁଃଖରେ ନାହିଁ।
ହଁ।
ମୋ ମାଙ୍କ ନେଲ୍ ପଲିସ ଛଡ଼ଉଛି, ଲଗେଇନି ବୋଲି ତାଙ୍କୁ ମନ ଦୁଃଖ।
ମନ ଦୁଃଖ କରୁଛ, ରୂପା ଦେଇ ଆମର ନାହିଁ।
ହଁ, ଘରେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଟିକେ ମନ ଖରାପ ଲାଗୁଛି ଆଉ।
ମନ ଟିକେ ଭଲ ନାହିଁ। କି ଅନା ନା ନା କ୍ୟାମେରା, ମନ ଟିକେ ତାର ଭଲ ନାହିଁ ଆଉ ହେଲା। ତା ବୋଉର ବି ମନ ଦୁଃଖ। ହଁ, ଥିଲା ରୂପା ଦେଇ ନାହିଁ।
ଆଜି ବି ସକାଳୁ ଫୋନ କରିବନି।
ହଁ ବା, ଫୋନ୍ କରିନି କ'ଣ ପାଇଁ, ତଦନ୍ତ ହେଲେ ଜଣାପଡ଼ିବ ନିଶ୍ଚିତ। ଆଉ ଆମର ଦେଖ, ଭାତ ବସିଛି ହେଲା ଚୁଲିରେ ବସି। ଆଜି କ'ଣ ଖାଇବାକୁ ହବ?
ଆଜି ପୁରା ସାଧା ସିଧା, ବହୁତ ତେଲ ମସଲା ଖାଇସାରିଲେଣି।
ପୁରା ସାଧା ସିଧା।
ହଁ।
ମୋର ତ ଡାଲମା ଚୋଖା ଆଜି ହେଲା ଆଇଟମ୍।
ଚୋଖା।
ଆଉ ମୋର ସାଧା ସିଧା ଖାଇବା ମୋତେ ବହୁତ ପସନ୍ଦ ଲାଗେ, ମୋତେ ଭଲ ଲାଗେ। ମୁଁ ତ ମଝିରେ ବୋଉ ମୋର ଯେଉଁ ଦେହ ଖରାପ ହେଇଥିଲା, ମୁଁ ସାଧା ପୁରା ଖାଉଥିଲି ନା, ଆଉ ପୁରା ସାଧା। ଡକ୍ଟର ମନା କରିଦେଇଥିଲା, ଆଉ ସାଧା ଖାଇକି ପୁରା ମାନେ ବେଶୀ ତେଲ ମସଲା ପଡ଼ିବନି ହେଲା, ଖାଲି ନର୍ମାଲ ନର୍ମାଲ ଖାଇବା। ଜାଣିଛୁ, କିମ୍ସରେ ଯେତେବେଳେ ମୁଁ ଆଡ଼ମିଟ୍ ହେଇଥିଲି, ଦେହ ଖରାପ ଥିଲା, ପେଟ।
ଏଟା ଛୋଟବେଳେ।
ହୁଁ, ସେଇ ଛୋଟବେଳୁ ମୋର ଆଦତ ହେଇଯାଇଛି ନା ସାଧା ସିଧା ଖାଇବା ପାଇଁ। ମୋତେ ତ ବେଶୀ ଭଲ ଲାଗେ ସିଝା। କେତେ ଛୋଟବେଳୁ ମନେ ରଖିଥିବେ, ଯାହାର ଯେଉଁ ଆଦତ ହେଇଯିବ ସେଇ ଜିନିଷଟା ରହିବ ହେଲା। ଛୋଟବେଳୁ ମୋର ସାଧା ଆଦତ ହେଇଯାଇଥିଲା, ସାଧା ବେଶୀ ମୁଁ ଚିକେନ୍ ମଟନ୍ ଏସବୁ ମୋତେ ଖାଇବାକୁ ଭଲ ଲାଗେ, କିନ୍ତୁ ଏତେଟା ମୁଁ ଖାଇପାରେନି। ସବୁବେଳେ ସାଧା ଭାତ ଡାଲି ହେଇଥିବ, ମୁଁ ବେଶୀ ଖାଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ସବୁ ରୋଷେଇ ସାରିକି ହେଲା, ଏବେ ସୁଇଟି ଆମର କ'ଣ ସବୁ କରୁଛନ୍ତି ଟିକେ ଦେଖିବା। କ'ଣ କାମ ସବୁ ଚାଲିଛି। ରୂପା ଦେଇ ତ ନାହିଁ, ଦେଖାଯାଉ ସବୁ କାମ କରୁଛନ୍ତି ଆଉ ହେଲା। ଏଠି ଦେଖନ୍ତୁ, ଶାଢ଼ୀ ଫାଢ଼ୀ ସବୁ ଭଙ୍ଗା ହେଇକି ରଖା ହେଲା ହେଲା। ଆଉ ସିଆଡ଼ୁ କୁଆଡ଼େ ଗଲେଣି, ଆମେ ଯିବା ଏବେ ତାଙ୍କ ପଛ ପଛ।
ତମେ କଣ ଡିଟେକ୍ଟିଭ, ମୋ ପଛେ ପଛେ ବୁଲୁଛ?
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଏ ଲାଇଟ୍ଟା ଜଳୁନି।
ଲାଇଟଟା ନାହିଁ ପା, କରେଣ୍ଟ ନାହିଁ।
ତ ଶାଢ଼ୀ ଭଙ୍ଗା ଚାଲିଛି ହେଲା। ଇଏ ପାଣି ଦାୟିତ୍ୱ କାହାର? ପାଣି ବୁହା ବୁହି କିଏ କରୁଛି?
କଇଁ ପା।
କଇଁ କୁଆଡ଼େ ଯାଇଛି?
କଇଁ ପା ସେପଟେ ଅଛି ତ।
ତ ଦେଖନ୍ତୁ, ଶାଢ଼ୀ ଭାଙ୍ଗିକି ଆଣି ଥୋଇଲେ ହେଲା।
ଥୋଇଲେ, ଏବେ ତାଙ୍କ ଶାଢ଼ୀ ଥୋଇବାକୁ ଯିବେ। ଆସନ୍ତୁ, ଭଲ।
ଚାଲ, କ'ଣ ସବୁ।
ଦେଖନ୍ତୁ ସାଙ୍ଗମାନେ, ୟା ନାଁ ହେଉଛି ଶାଢ଼ୀ। ଆପଣମାନେ ତାକୁ ବି ଦେଖିନଥିବେ।
ଫ୍ରେଣ୍ଡସ୍, କମେଡ଼ି ପୁରା ଭରପୁର କରିଛନ୍ତି ଆଉ ପୁରା। କ'ଣ କୁଆଡ଼େ ଗଲା?
ଦାଣ୍ଡ ପଟେ ପରା।
ଦାଣ୍ଡ ବାଟେ। ଆଜି ପୁରା ଲାଇନ୍ ଆମର ଦିନ ମାନ କରେଣ୍ଟ ଆସୁନି।
କରେଣ୍ଟ କାଳେ ଆସିବନି। ଆସିବନି କାଳେ, 8ଟାରେ ଟିକେ ଆସିବ।
ଆସିବନି ନା? କରେଣ୍ଟ ଆଜି କ'ଣ ପାଇଁ ହେଇଛି, ପ୍ରୋବ୍ଲେମ୍ କ'ଣ ହେଇଛି, ଲାଇନ୍ ଆସୁନି। ଆଉ ସବୁ ଆମର ପୁରା ବନ୍ଦ ବାନ୍ଦ ନା ଟିଭି ବି ଏଇନା ଦେଖା ହେଇଥାନ୍ତା।
କଇଁ ଟିଭି ଦେଖିଥାନ୍ତେ, କରେଣ୍ଟ ନାହିଁ ବୋଲି କଇଁ ବିଚରାଟା ଟିଭି ଦେଖିପାରୁନାହାନ୍ତି। ହଉ, 1 ବାଜିଲାଣି, ତମେ ଜଣ ଗାଧେଇକି ଆସିବ।
ହଁ, ମୁଁ ଯାଉଛି ଗାଧେଇକି ଆସିବି, ଦେନ୍ ଆମେ ତାପରେ ଖାଇବା ହେଲା।
ତାପରେ ଶୋଇବା।
ହଁ।
ନା, କିନ୍ତୁ ଗୋଟେ କମେଡ଼ି ଅଛି, କହିବ, "मैं मेरी बाप का फुकट का खाना खाती हूँ, उसके बाद मेरी मामा मेरी दा हाँ, मेरे मामा का दिया हुआ फुकट पालक पे फिर से सो जाती हूँ, क्योंकि मैं मेरे घर का कुत्ता हूँ।"
ସାଂଘାତିକ କମେଡ଼ି କରୁଛନ୍ତି। ଆଉ ଆଜି କଣ୍ଡିଆ ଯିବ ଆମ ସାଙ୍ଗେ କହୁଥିଲ ନା, ଯିବନି?
ପଣ୍ଡିଆ ନାଇଁ, ଯିବା, ଦେଖିବା କଣ ହଉଛି। ଟିକେ ସରୁ କାମ, ମାନେ ଘରର ମାସିକିଆ ରାସନ ଆସିବ ତ, ଟିକେ ଦେଖିବା କଣ ହଉଛି।
ଦେଖିବା ରାସନ ଫାସନ ପାଇଁ ଏବେ ସବୁ ରୂପା ଦେଇ ବଦଳରେ ମାନେ ଫାଙ୍କା ଲାଗୁଛି।
ଦେଇ ନାହିଁ, ଘରରେ ଫାଙ୍କା।
ଆଉ ରୂପା ଦେଇ ଥିଲା, ସବୁ ରାସନ ଫାସନ ହେଣି ତେଣି ସବୁ ବୁଝାବୁଝି କରିଦିଏ ସବୁ, ହେଣି ତେଣେ ସେ ସବୁ ବୁଝେ। କିନ୍ତୁ ଏବେ ସବୁ ସୁଇଟି ଇଏ କରିବ ଆଜିଠୁ ସବୁ।
ଚାରିଥର ବାଡ଼େଇଲଣି ମତେ।
ସବୁ ସୁଇ ୟା ଉପରେ ଦାୟିତ୍ୱ ରହିଲା।
ମତେ କହି କହିକି ଚାରିଟା ମାରି ସାରିଲେଣି।
ହେଲା।
ଏମିତି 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 ଏମିତି।
ଆଉ କ୍ୟାମେରା ଧରି ମୋ ହାତ କଣ
ଗୋଟେ କାମ କର, ଗୋଟେ ଷ୍ଟାଣ୍ଡ।
କାହିଁକିନା ପ୍ରକୃତରେ ବ୍ଲଗ୍ ବନେଇବା ଭାରି କଷ୍ଟ ମୋତେ ଲାଗେ।
ଏମିତି ହାତଟା ଟେକିକି
କାହିଁକିନା କ୍ୟାମେରା ଇଏ କିଣିବାକୁ ପଡ଼ିବ, ସପୋଜ ଷ୍ଟିକ୍ଟା ତ ହାତ ଧରିବା ଭାରି କଷ୍ଟ ହେଉଛି।
ଆରେ ନା, ଶୁଣ।
ଏମିତି ଟେକିକି ଧରିବା ହାତ ବିନ୍ଧିବନି?
ନା ନା, ଶୁଣ, ତମେ ତ ଏମିତି ଆକ୍ଚୁଆଲି ତମେ ଧରିକି ଗପି ପାରୁଛ। ମୁଁ ଏମିତି ଧରିକି ଗପି ପାରିନି, ତମେ ଜାଣିଛ ନା? ତମେ ଧରିଲେ ମୁଁ ଗପେ। ମୁଁ ଏମିତି କେବେ ବି ମାନେ ମୁଁ ଜାଣିପାରେନି। ମୁଁ ଫ୍ରଣ୍ଟ କ୍ୟାମେରାରେ ଗପିଦେବି, ଫ୍ରଣ୍ଟ କ୍ୟାମେରାରେ ବି ଗପିବି ଯଦି ଏପଟ ସେପଟ ହେଇଯିବ କ'ଣ ନା କ୍ୟାମେରା ବନେଇବି କି ମୋବାଇଲ ବନେଇବି, କୋଉଠି ବନେଇବି, ଉପର ତଳ ଉପର ହେଇଯାଏ ମୋର। କିନ୍ତୁ ତମେ ପୁରା ପ୍ରୋ।
ଆଉ ଚାଲ ଟିକେ କଇଁ କଇଁ ସେ କ'ଣ ସବୁ କରୁଛନ୍ତି ଟିକେ ଦେଖିବା।
ଚାଲନ୍ତୁ ଦେଖିବା କଣ ଟିକେ।
ହଁ, ଦାଣ୍ଡରେ ଥିଲା ନା କୁଆଡ଼େ ଗଲା? ତ ଏଠି ଦେଖନ୍ତୁ କଇଁ।
ଜାଳ।
ଜାଳ ଶୁଖେଇ ଦେଇଛି ଏଠି ଦେଖ।
କଇଁ ବି ତା ଡ୍ୟୁଟି ପୁରା ସିନସିୟରଲି କରୁଛି।
ତା ଡ୍ୟୁଟି ସେ କରୁଛି ଆଉ ହେଲା। ଆଉ ଜାଳ ହେଇ ଶୁଖେଇଛି ଏଇଠି ଦେଖନ୍ତୁ। ତା ଜାଳ ଶୁଖେଇଛି, ତା କାମ ସେ କରୁଛି ଆଉ। କିନ୍ତୁ ଆଜି ଆସିନି, ଖାଇଲା ବେଳକୁ ଆସିବ, ମୁଁ ଦେଖାହବା ଆଉ। କ'ଣ କୁଆଡ଼େ ବାହାରକୁ ଯାଇଛି ବୋଧେ। ଫାଇନାଲି ଫ୍ରେଣ୍ଡସ୍, ତ ଏବେ ମାର୍କେଟ ଯିବା, କଣ୍ଡିଆ ମାର୍କେଟ। ଜାଣିଥିବେ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୁଁ କହେ କେଉଁଠି ଯାଉଛି ନା କଣ୍ଡିଆ ମାର୍କେଟରେ ଟାଣିଲି ଷ୍ଟାନଲି। ତ ଆଜି ଯାଉଛି ଅଟା ଆଉ ଆମର ଫ୍ରିଡ଼ମ୍ ତେଲ, ଏସବୁ ଜିନିଷ କିଛି ଆଣିବାର ଅଛି ଆଉ ପଇସା ବି ଉଠେଇବାର ଅଛି। ତ ସେ ଚାଲନ୍ତୁ ଯିବା ମୋ ସହିତ ମାର୍କେଟ ବି ଟିକେ କ'ଣ କୁଆଡ଼େ କ'ଣ ବୁଲି ଆସିବା, କ'ଣ କୁଆଡ଼େ ସବୁ ହେଇଛି ଟିକେ ଦେଖିଦେବା ଆଉ ନା କ'ଣ? ହଁ, ହଉ ଚାଲ ମୋ ସହିତ। ଇଏ ଏଠି ଶୋଇକି ଦି ଜଣ ଏଠି କ'ଣ କରୁଛ ବି?
ଫୋନ୍ ଟିପୁଛୁ ଟୁକ୍ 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 କରିକି।
ଫୋନ୍ ଦି ଜଣ। କଇଁ କଇଁ ଦେଖା ହେଇନଥିଲା ଦିନମାନ, ଏଇନେ ଆସିକି ଶୋଇପଡ଼ିଛି। ସାଂଘାତିକ ଲୋକ। ହଉ ତ ଆସ ମୋ ସହିତ ବୁଲିବା ଆଉ ହେଲା ମାର୍କେଟ, ଦେଖିବା କ'ଣ କ'ଣ ସବୁ ମୁଁ କିଣୁଛି ମୋ ସହିତ। ଆଉ ଲାଇନ୍ ବି ଜମାରୁ ନାହିଁ ଆଜି, ଦେଖ ପୁରା ଅନ୍ଧାର ଅନ୍ଧାର, ଭିଡ଼ିଓ କଲାବେଳକୁ ବି ପୁରା ଅନ୍ଧାରିଆ ହେଲା ପୁରା। ମୁଁ ଏଇନେ ଦେଖ
ତମେ କଳା ନା, ସେଥିପାଇଁ ତମେ ଅନ୍ଧାର।
ଝରକା ଖୋଲିଛି ତ ସେଥିପାଇଁ।
ତମେ କଳା ନା, ତମକୁ ଅନ୍ଧାର ଲାଗୁଛି। ମୁଁ ଗୋରା, ଦେଖୁନ ମତେ। ଏ ଦେଖ, ମୁଁ ଏଇଠୁ ବି ଧଳା ଧଳା ଦେଖାଯାଉଛି।
ହଁ।
ଏ ଦେଖ ଦେଖ।
ତ ଚାଲ ମୋ ସହିତ ଆସ। ତ ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ବାହାର କରିଦେଇଛି ହେଲା, ଯିବା ମାର୍କେଟ ହେଲା। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ଏବେ ମାର୍କେଟକୁ ଆସିଥିଲି, ହେଲେ ଏଟିଏମ୍ଟା ଆଜି ଲାଇନ୍ ନାହିଁ ତ ଏଟିଏମ୍ଟା ବନ୍ଦ ଥିଲା ହେଲା। ଆଉ ବ୍ୟାଙ୍କ ପାଖକୁ ପଳେଇ ଆସିଲି, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖକୁ ପଳେଇ ଆସିଲି। ଯାହା ହଉ ହେଇଗଲା, ଏଟିଏମ୍ରୁ ପଇସା ବି ଉଠିଗଲା ଆଉ ରାସନ ବି ନେଇ ଆସିଲି। ଏବେ ଘରକୁ ଯିବା ଆଉ ହେଲା। ଏଇଟା ଦେଖନ୍ତୁ ଆମ ମାର୍କେଟ। ଆଜ୍ଞା ଭଲ। ଆଜି ସକାଳ ପହରୁ ମାନେ ଲାଇନ୍ ନାହିଁ, ସେଥିପାଇଁ ଏଟିଏମ୍ ସବୁ ବନ୍ଦ। ବିନା ଲାଇନ୍ରେ ତ ଚାଲିବନି। ଇନଭର୍ଟର କିଛି ସମୟ ପାଇଁ ବ୍ୟାକଅପ୍ ଦେବ, ତାପରେ ତ ବ୍ୟାଟେରୀ ଡାଉନ୍ ହେଇଯିବ ନା। ତ ସେଥିପାଇଁ ରାସନ ବି ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଅଟା ଆଉ ଆମର ତେଲ ଆଉ ମ୍ୟାଗି, ସରି ଏଇଟା ୟୁପିଟା ହେଲା, ୟୁପି ନେଇ ଆସିଲି ଆମର ଏ ମାର୍କେଟରୁ, ଏ ଦୋକାନରୁ ନେଇ ଆସିଲି। ଯିବା ଘରକୁ ଆଉ ଦେଖିବା ଘରେ ସବୁ କ'ଣ ସବୁ ଚାଲିଛି ଆଜି, କ'ଣ ଆଉ ହେବ ରାତିରେ ପ୍ରୋଗ୍ରାମ୍ ଟିକେ ଦେଖିବା ଆଉ। ଫାଇନାଲି ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା ପୁରା ହେଲା। ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର। ଆଉ କଇଁ ଆମର ଆସିଗଲା। କଇଁ ଆମେ ବହୁତ କାମ କରୁଛି ଆଜି ରୂପା ଦେଇ ବଦଳରେ, ସେ ତାର ସବୁ କାମ କରୁଛି, ପାଣି ଫାଣି ବୁହାବୁହି କରୁଛି ହେଲା। ଆଉ ସବୁ ଦେଖନ୍ତୁ ଲାଇନ୍ କରିକି ସବୁ ବୋହିକି ରଖିଛି ପାଣି ସବୁ କଇଁ ଆମର। ଆଉ ଆଜି ସନ୍ଧ୍ୟାବେଳେ ଆୟୋଜନ ହେଇଛି, ଏଠି ଦେଖିପାରୁଥିବେ ମ୍ୟାଗି।
ଶୁଣୁନ।
ଆଉ ମ୍ୟାଗି ମସଲା ଏଠି ଛଡ଼ା ହଉଛି।
ମୋ କଥା ଶୁଣୁନ। ରୂପା ଦେଇ ଆଜି ଫୋନ କରି ପଚାରିଲା ଆଉ କଣ କାମ କରୁଛି?
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ଏବେ ମ୍ୟାଗି ଏଠି ଥୁଆ ହେଇଛି। ସନ୍ଧ୍ୟାବେଳେ ହବ ଏଇନେ ମ୍ୟାଗି ହେଲା, ମ୍ୟାଗି ହବ। କଇଁ କେତେ ଦୂର ଖୁସି ଅଛ ତମେ ମ୍ୟାଗି ଖାଇବା ପାଇଁ? ହଁ, ବହୁତ ଖୁସି। ହଁ, ଆଉ କଇଁ ଏଇନେ ଇଏ ହବ, ମାନେ କ'ଣ କହିଲ, ଆମ ଘରେ ଲିଡର ହେଉଛି କଇଁ। ହଁ, ସବୁ କାମ କରୁଛି ସକାଳୁ ଉଠିକି, ମାନିବାକୁ ପଡ଼ିବ ତାକୁ। ଆଜି ମୁଁ ଦେଖୁଥିଲି, ଅବଶ୍ୟ ଭିଡ଼ିଓ କରିପାରିଲିନି, କିନ୍ତୁ ସେ ସବୁ କାମ କରୁଥିଲା।
ସେ ସକାଳୁ ଉଠିକି କରୁଛି, ଉଠୁଛି, ତା ମୁହଁ ଫୁହଁ ଧୋଇକି ତା ନିତ୍ୟକର୍ମ ସାରୁଛି, ଗାଧୋଉଛି ନା ଆଗେ ନେଇକି ବାହାରେ କୁଆଙ୍କୁ ଖାଇବାକୁ ଦଉଛି ହେଲା। ତାର ଫୁଲ ତୋଳିକି ଆଣିକି ମତେ ଦଉଛି, ମୁଁ ଠାକୁର ପୂଜା କରୁଛି।
ତାପରେ ସେ ଗାଧଉଛି, ସେ ଗାଧେଇ ଗଲାଣି। ମୋ ଠାକୁର ତ ଠାକୁରଙ୍କ ପାଣି ଫାଣି ଆଣିକି ସବୁ ଥୋଉଛି। ତାପରେ
ତ ଏଠି ଦେଖିପାରୁଥିବେ ଭଜା, ବର୍ତ୍ତମାନ ଭଜା ଭଜି ହେଉଛି, ଆଳୁ ଫାଳୁ ପଡ଼ିକି ଏଇନେ ମ୍ୟାଗିଟା ହବ। ଆଉ ହଁ, ଆମେ ସମସ୍ତେ ଏଇନେ ଖାଇବୁ। ଆଉ ମାନେ ଏବେ ତ ହେଇନି, ଖାଇଲା ପରେ କହିବୁ କ'ଣ କେମିତି ଟେଷ୍ଟ ହେଇଛି ମ୍ୟାଗିର। ହଁ, ମ୍ୟାଗି ଭଲ ହେଇଥିଲେ ଲାଇକ୍ ଦେବୁ, ନହେଲେ ଡିସଲାଇକ୍ କରିଦେବୁ। ଏମିତି ଡିସଲାଇକ୍ ଭଲ ଲାଗିଲା।
ନା, ଲାଇକ୍ କରିବେ ନା।
ଲାଇକ୍ ହଁ।
ଲାଇକ୍ କରିବ ନା। କରିବାକୁ ବାହୁନି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଗି ରେଡ଼ି ହେଇଗଲା, ଦେଖନ୍ତୁ। ହଁ, ମ୍ୟାଗି ରେଡ଼ି। ଆଉ କଇଁ ଏପଟରେ ବସିକି ଦେଖ ଖାଉଛି ତାର, ତା ମ୍ୟାଗିଟା ଥୁଆ ହେଇଛି ଏଠି ହେଲା ମ୍ୟାଗି। ଆଉ ବୋଉର ବି ଏଠି ବଢ଼ା ହେଉଛି। ତ ବର୍ତ୍ତମାନ ଆମେ ଏବେ ମ୍ୟାଗିଟାକୁ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି। ନ ଖାଇଲେ ତ ଏବେ ଜାଣି ହେବନି। ଯେଉଁଭଳିଆ ମ୍ୟାଗି ଲାଗେ ସେଇଭଳିଆ ଲାଗୁଛି, କିଛି ବି ଟେଷ୍ଟ ଭାବିଥିବେ ଆପଣମାନେ ଟେଷ୍ଟ କି ଟେଷ୍ଟି କହିବି, ନା, ଯେମିତି ମ୍ୟାଗି ଲାଗେ ସେମିତି ଲାଗୁଛି ହେଲା। ତ ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।